ଜୁନ୍ରେ ରାଜ୍ୟରେ କାବୁ ପାଇଛି କରୋନା ସଂକ୍ରମଣ, କମିଛି ଆକ୍ଟିଭ କେସ୍ ବି ଖସିଛି। 1,27,669 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ 1,000, କ୍ଷମା କରିବେ, 1,82,280 ଆକ୍ରାନ୍ତ। ତେବେ ରାଜ୍ୟରେ 10 ଦିନ ହେଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2,500ରୁ 3,500 ମଧ୍ୟରେ ରହୁଛି। ମଙ୍ଗଳବାର 75,649 ଟେଷ୍ଟିଂ ହୋଇଥିବା ବେଳେ 3,371 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସୁସ୍ଥ ହୋଇଛନ୍ତି 3,233। ଏହାକୁ ମିଶାଇ ରାଜ୍ୟରେ 8,77,540 ସୁସ୍ଥ ହେଲେଣି। ତେବେ ବି ବର୍ଗରେ ଥିବା 10 ଜିଲ୍ଲାରେ ସଂକ୍ରମଣ ହାର ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ରହୁଛି। ଏହି ଜିଲ୍ଲାମାନଙ୍କରେ ସକ୍ରିୟ ମାମଲା ହ୍ରାସ ନ ପାଇବା ପର୍ଯ୍ୟନ୍ତ ଦ୍ୱିତୀୟ ଲହର ଦୁର୍ବଳ ହେବ ନାହିଁ। ଏ ବର୍ଗରେ ଥିବା 20 ଜିଲ୍ଲାରେ ସଂକ୍ରମଣ ହାର ଆମେ କହିପାରିବା 0.5 ପ୍ରତିଶତରୁ 3.6% ମଧ୍ୟରେ ରହୁଛି।